Friends, good morning, welcome back my channel. ତ ଆଜି ଗୋଟେ ଭିଡ଼ିଓ, ପୁରା ଦମଦାର ଭିଡ଼ିଓ ଆସିଯାଇଛି। ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ଖୁସି ବି ହେଇଯିବେ। ତ ଆଜି ଆମେ ବର୍ତ୍ତମାନ ସକାଳୁ ସକାଳୁ ଉଠି କୁଆଡ଼େ ଯାଉଛୁ ରେଡ଼ି ହେଇକି, ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ 5ଟା 5:30 ରାତିରୁ ଉଠିକି ଆସିଲୁଣି। ଆଉ ଯେହେତୁ ବହୁତ ଦୂର, ତ ସେଥିଲାଗି 5:30 ରାତିରୁ ଉଠିଲୁଣି। ଆଉ ବହୁତ ସାରା କୁହୁଡ଼ି ପଡ଼ିଯାଇଛି, ମାନେ ଦେହ ତ ପୁରା ଖରାପ ହେଇଯିବ ଲାଗୁଛି। ଫିର୍ ବି କ'ଣ କରିବା, ଯିବା ପାଇଁ ତ ପଡ଼ିବ, ବହୁତ ସାରା କାମ ଅଛି। ତ ସେଥିଲାଗି ଦେଖନ୍ତୁ କେତେ ସାରା କୁହୁଡ଼ି। ଏବେ ଭାବୁଥିବେ ମୁଁ କେଉଁଠି ଆସି ପହଞ୍ଚିଗଲି। ଦେଖନ୍ତୁ।
ଗଙ୍ଗା ନମୋ ଗଙ୍ଗା।
ଆପଣମାନେ ଭାବୁଥିବେ ଏଠି ମୋର କି ପୂଜା ହେଉଛି। ଆକ୍ଚୁଆଲି ମୁଁ ମୋର ଶାଶୁ ଘରକୁ ଆସିଛି। ଆଉ କାହିଁକି ଆସିଛି ଆପଣମାନଙ୍କୁ ଆଜି ମୁଁ କହିଦେଉଛି, ଯେହେତୁ ଆପଣମାନେ କିଛିଟା ଜାଣିସାରିବେଣି, ଆଉ ବାକି ଯେହେତୁ ଟାଇଟେଲରୁ ବୁଝିସାରିବେଣି। ତ ମୋ ଶାଶୁ ଘରକୁ ଆସିଛି। ଆମର ଏଠି 5 ମନ୍ଥସରେ ତୁଳସୀ ଦିଆ ଗୋଟେ ଅଛି। ମୋର ଆକ୍ଚୁଆଲି 5 ମନ୍ଥସ୍ ଚାଲିଛି ବର୍ତ୍ତମାନ। ଆଉ ଭାବୁଥିବେ ଆପଣମାନେ କି ଆମକୁ କ'ଣ ପାଇଁ କହିନାହାନ୍ତି। ଆକ୍ଚୁଆଲି ମାନେ କହିବା କଥା ନୁହଁ 5 ମାସ ପର୍ଯ୍ୟନ୍ତ, ସେଥିଲାଗି ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ଭାବିଲି ଗୋଟେ ଦିନ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ବେବି ଆସିବା ପାଇଁ ଯାଉଛି, ଆଉ ସେଥିଲାଗି ମୁଁ ଶାଶୁ ଘରକୁ ଆସିଛି। ଆମର ଏଠି ଗୋଟେ ତୁଳସୀ ଦିଆ ଅଛି 5 ମାସରେ, ତ ସେଇଟା ପୂଜା ହୁଏ, ଆଉ ସେଥିଲାଗି ଆସିଛି। ଆଉ ଗୋଟେ କଥା ହେଲା, 5 ମାସରେ ଶାଶୁ ଘର ତରଫରୁ ମିଠା ଖିଆଯାଏ, ତ ସେଇଟା ବି କରିବି ପୂଜା ସରିଲା ପରେ, କାହିଁକିନା ସେମାନେ ମିଠା ଖୁଆଇବେ। ଫାଷ୍ଟ ଶାଶୁଘର ତରଫରୁ ଖାଇବା କଥା, ତାପରେ ଆମ ଘରେ ଆସିବ 7 ମାସରେ, କାହିଁକିନା ଆମ ଘର ସାଇଡ଼୍ରେ ତ 9 ମାସରେ ହିଁ ଖାଇବାକୁ ହୁଏ, ମିଠା ଦିଅନ୍ତି ବାପ ଘରେ, କିନ୍ତୁ ଶାଶୁ ଘରେ ଆମର 7 ମାସରେ ହିଁ ଖାଇବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆସିଯାଇଛି ମିଠା। ଦେଖନ୍ତୁ ଏତେ ସାରା ମିଠା, ପ୍ରାୟ 15-20 ପ୍ରକାର ମିଠା ଆଉ ଛଣାଛଣି, ଆଉ ଏଠି ଆମର କ୍ଷୀରି, ଫଳ ଆଉ ଆଳୁଦମ। ଏଠି ତ ଆଳୁଦମ ଫେମସ୍। ତ ଦେଖନ୍ତୁ, ଆଉ ଏତେ ସାରା ମିଠା କିଏ ଖାଇବ? ମୁଁ ତ ବିଲକୁଲ ଖାଇବିନି, କାହିଁକିନା ମିଠା ଦେଖିଲା ବେଳୁ ମୋତେ ଉଲ୍ଟି ଆସିଯାଉଛି। ତ ମୁଁ ବିଲକୁଲ ଖାଇବିନି, ସବୁଥିରୁ ଟିକେ ଟିକେ ଜଷ୍ଟ ଖାଇବି, ନହେଲେ ନାହିଁ। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଝିଅ ଦରକାର ନା ଝିଅ।
ବାପ କିସ କରିବି ନା ନ ହେଲେ କିସ କରିବ?
ଆପଣ କିଛି ବିବୃତି ଦିଅନ୍ତୁ।
ଏ ଛୁଆ।
ସବୁ ହବ।
ମୁଁ ଜାଣିଛି ବା, ସେମିତି।
ଆପଣ କିଛି ବିବୃତି ଦିଅନ୍ତୁ।
ଆମର କିଛି ବିବୃତି ଦେଇପାରିବାନି।
କୁହନ୍ତୁ, ଭୁଲ ହଉ ପଛେ କିନ୍ତୁ ପଦେ କୁହନ୍ତୁ।
ଆମର ଜାଣିବା ମୁଁ ସାଙ୍ଗେ ଦେଖିନି ତ।
ଆଉ ଏଠି ବଢ଼ା ଚାଲିଛି।
ଇଏ ଆମେ କିସ କରିବୁ?
ନା ନା ନା, ଛୁଆ ବାପ କିଛି ଖାବନି।
ଏ ଶୁଭ, ରଖ ସେଠି, ବୋଉ ଖାଇବ, ରଖ। ଏ ଶୁଭ, ଚାଲିଏ।
ଖୁଆଇଦେ, ତୁ ଆଗେ ଖୁଆଇଦେ।
ନା ଛୁଆ ଆଗେ ଖୁଆଇ ଦେ ଚାଲେ।
ଟିକେ ନା ସେ ତୁ ଖୁଆଇଦବ ଟିକେ।
ଛୁଆ ଆଗେ ଖୁଆଇଦବା।
ଏ ଛୁଆ, ତୋ କାକିକି ଗୋଟେ ନାଲିଆ ପୁଣି ଖୁଆଇଦେ। ସେ ଆ କରିଛି, ଆ କରିଛି, ଆ
ଗୋଟେ କିସ ଖୁଆଇ ଦେ।
ଚାଲ।
ଆ କରିଛ ନା ସେ।
ଖୁଆଇଦିଅ।
ଗୋଟେ କିସ
ମା ଆଗେ ଖୁଆଉ, ବଡ ଆଗେ ତୁମେ ଖୁଆଅ।
ଖୁଆ।
ଖୁଆଅ ତୁମେ।
ଖୁଆ।
ଗୋଟେ
ନନଟା ଖାଉ, ପୁରା ଖାଉ। ନା ନା କହିବନି, ସବୁ ଖାଇବ ଆଜି, ଯାଇକି ମେଡିସିନ ଖାଇଦବ।
କିଛି ଅସୁବିଧା ହବନି।
ନା ନା, ବାନ୍ତି କହିବ କେନେ? ଖାଇଯାଅ, ସବୁ ଖାଇବ।
ଖୁଆଇ ଦିଅ।
ଚାମଚ ଆଣ।
ଚାମଚ
କେତେ ଦେଇଛି ମୁଁ ଆଉ ଚାମଚ।
ଚାମଚ ଅଛି ନା ବେଲା ଭିତରେ?
ଆଉ ତମେ ଚାମଚ ଏଇ ରାବଡ଼ିର ଚାମଚ ଦବନି।
ରାବୁଡ଼ି ଚାମଚ ବି ଦେଇଥିଲା।
ଏତେ ଆଇସ୍ କରାଇଲା କି?
କିସ ଜିନିଷ ଖାଇତେ ସେଇଟା ଉଠେଇ ଗୋଟେ।
ସବୁ କେଟା ଭଲ ନୁହେଁ ଆଜି।
ସବୁ ଜିନିଷରୁ ଟିକେ ଟିକେ ଖାଇବା କଥା।
ସାଧାଟା ଗୋଟେ ଖୁଆଇ ଦବୁ ତାହେଲେ।
ତୁମେ ହାତ ମାରିକି ଖାଇବ ଜାଣ।
ତ କାକି ଖୁଆଇଦେ।
ଚାଲେ।
ଏଇ ମା ବସୁନି, ଏଇ ମିଶା ତାହେଲେ ବସ ବରୁ। ସେଇଟା ଚଟିଆ ଅଛି, ସମସ୍ତେ ଟିକେ ଟିକେ ବସିଯାଅ। ଆନି ଆଉ ଗୋଟେ ଚାମଚ ନେ।
ନା, ଚାମଚ।
ଝିଟି ଦିଅ, ପାଟିରେ ରଖିଛ କାଲି।
ପାଣି ପିଇ ଦେ।
ପାଣି ପିଇ ଦେଇ ଭିଡ଼ି ଦିଅ।
ପାଣି ପିଇ ଦେ।
ପାଣି ଗିଲାସ ନେବୁ?
କଣ ବୋଟଲ ଅଛି, ପାଣି ପିଇ ଦେ।
ବୋତଲର ପାଣି ପିଇବନି ଜାଣ।
ଗୋଟେ ଗ୍ଲାସ ରଖିବ, ଗଡେଇ ଆଣିବ, ପିଇଦବ ଟିକେ।
ଆଉ ଠିଆ ହେଇକି ପାଣି ପିଇବନି, ବସିକି ପିଉଛ ତ ଏବେ ଠିଆ ହେଇକି ପିଇବନି କି? ନା, ଆଜି ଠିଆ ହେଇକି ପିଇବନି। ଠିଆ ହେଇକି ବୁଲିଲ ପାଣି ପିଇବନି, ବସିକି ପିଇବ।
କାଇଁ ତୁମ ପାଟିର ସରିଛି କାଇଁ? ସମସ୍ତେ ଦେଖିବେ କି ଟିକେ ପାଟିର ସରିଲେ।
ଛୁଆରକ ପାଟିରେ ରଖିଛ ନା?
ବୁଝିଲ, ଠିଆ ହେଇକି ପାଣି ପିଇବନି, ବସିକି ଖାଇବ। ଗୋଟେ ଚେୟାରରେ ବସିକି ପାଣି ପିଇବ।
ତୁମେ କେଟା ଖାଇବ? ଯେଟା ଖାଇବ ସେ ଖୋଇବ। ସିଏ ଆଇସ୍କ୍ରିମ୍ ଖାଇବ, ସ୍ପ୍ରାଇଟ୍ ଖାଇବ ସିଏ।
ଚାଲେ, ଏଇଠିକି ଚାଲେ, ଚାଲେ।
ଖାଇ ଖାଇ ଖାଇଯା।
ଏରା ଗୋଟେ ଟିକେ ଖାଇଦିଅ। ତୁମେ ହାତ ମାରିକି ଖାଅ, ଯେଟା ଭଲ ଲାଗୁଛି। ଛଣା ଛଣି ତୁମେ ତା କିସ ଖାଉ?
ଏ ସମସ୍ତେ ଖାଅ ତୁମ ଟିକେ।
ସବୁ ଲମ୍ବା ଲମ୍ବା ଖଣି ହଉଛି।
ଆକ୍ଚୁଆଲି ତାର ଫେଭରାଇଟ୍ ଜିନିଷଟା ତୁମେ ଖୁଆଇଲ।
ସବୁ ଖାଇଦିଅ।
ନା ନା, ମୁଁ ପାନ
ତୁମେ ଟିକେ ଟିକେ ଖାଇବ, ତୁମେ ଟିକେ
ଖାଅ।
ନା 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 ନା, ମୁଁ ପାନ ଖାଉଛି।
ମାଉସୀ ଏ ତୁ ଇଏ ତତେ ଖୁଆଇଦେବୁ, ତୁ ଟିକେ ଟିକେ ଖୁଆଇଦେବୁ ସମସ୍ତଙ୍କୁ।
ନା ନା, ସେଟା ଖାଇଦିଅ, ଖାଇଦିଅ, ସେଟା ଖାଇଦିଅ। ସବୁ ଏଇଠୁ ଟିକେ ଟିକେ ଦେଇକି ଗୋଟେ ଗୁଳା କରିକି ଖାଇବା କଥା। ଏ ତା ବୋଉଟା ପାଟିର ଆଁକୁ ବୁଜେଇକି ରଖୁଛି। ମାନେ ଲୋକ ତ ସବୁ ତ ଖାଇପାରିବନି ଗୋଟେ ଗୋଟେ, ସବୁ ଜିନିଷ ଟିକେ ଟିକେ ନେଇକି ଗୁଳା ଗୋଟେ।
ହଁ, ସେଇଆ ଭଲ, ସେଇଆ ଭଲ।
ମୁଁ ସେୟା କରିଥିନି। ରୁହ ରୁହ ରୁହ, କରିବ, ସବୁ ଏଇଠୁ ଟିକେ ଟିକେ ନେଇକି।
ଗୋଟେ ଗୁଳା କରି ଦେଇ କହିଲେ ଖାଉ, ମୁଁ ତ କରିକି ଚୁପ।
ଏ ଖାଇବେନି।
ଏଇ ତୁ ସେଇଭଳିଆ ଖାଇତେ ଦେଲୁ, ତୁ ଖାଇବୁନି।
ହଉ, ସମସ୍ତେ ଖୁଆଇ ମୁଁ ଟିକେ ଖୁଆଇ ଦିଏ ଆଉ। ନେ ନେ।
ରୁହ ତ, ପାଠ ସରିଯାଉ ଦେନ୍ ଦବ।
ଇ ମୁଁ ଏତେ ସମୟ ଧରିକି ଠିଆ ହେଇପାରିବିନି।
ସେ ବେଶୀ ଖାଇବନି।
ପକୁଡ଼ି ଆଣ, ଚପ୍ ଟିକେ ଆଣ।
ଚପ୍ ଟିକେ ନେଇଛି, ସବୁ ଏଇଠୁ ଟିକେ ଟିକେ।
ତୁମେ ଜଣେ ମନ କହୁଛ, ଏତେ ଜିନିଷ ଅଛି, ଖାଇତେ ଇଚ୍ଛା ହଉନି ନି।
ଖାଇଦିଅ, ଖାଇଦିଅ। ଏଥର ହାତରେ ଟିକେ ଖାଇଦିଅ।
ଖାଇଦେ। ଯଦି ନ ଖାଇବୁ ତ ମାକୁ ବି ଦେ। ତମ ମୁଁ ପାଟି।
ତା ମା ବା ଯେବେ ଘିନିବ ତେବେ ଖାଇବ। ଆଜି ତ ତୁ ଖୋଉଛୁ, ତୁ ଖା। ସେ ନ ଖାଇଲେ ତୁ ଖାଇ, ତା ମା ବଦଳରେ ତୁ ଖାଇଦେ।
ବସ ବସ। ବଇବା ନାହିଁ, ମୁଁ କରିନି।
ତୁମର କେନ କୁଆଚି ନା ଖିଆବ କଦ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ମୋର ଚାଲିଛି।
ଖାଅ, ଚୁବେଇ ଚୁବେଇ ଖାଅ।
ତଳକୁ ମୁହଁ କରି ଖାଇଦିଅ।
ତଳକୁ ମୁହଁ କରି ଖାଇଦିଅ। ସେ ସବୁ ଏଇଠୁ ଟିକେ ଟିକେ ମୁଁ ଦେଇ ଦେଇଛି।
ପାଣି ପିଇ ଦେ।
ଯାହା ଖାଇବ, ପାଣି ପିଅ। ଗ୍ଲାସ ଗୋଟେ ଦିଅ।
ବେ, ପାଣି ପିଇ।
ପାଣି ପିଇ ଦିଅ। ବୋତଲ ଗ୍ଲାସ ଦିଆହେଇଛି, ଗ୍ଲାସରେ ନେଇକି ପାଣି ପିଅ। ଚୁପ ଆଉ ଏଟା ଚୁବଉଛନ୍ତି, ପାଟିରେ ଭରିକି ରଖୁଛ, କିସ କଥା ଏ?
ଆମର ଦୀପା ବୋଉ ଘର ବୋଉ ପୁରା ଯାହା ଦେଲା ବେଳକୁ ପାଟିରେ ଭରିବି ଆଉ ସବୁ ହସି ହସି ଖାଇ ଖାଇକି ପୁରା ଏକଦମ ତୁମ ଯାହା ଦେଲା ବେଳକୁ ପାଟିରେ ଭରିବି।
ଜାଣେ ସିନା ସେ ସବଳ ହବ।
ଖାଆନ୍ତି ଆଉ।
ଏଗୁଡ଼ା ଦିଆ ହୁଏ କେନେ ଜାଣ? ତୁମକୁ ଖାଇତେ ଦିଆ ହଉନି କିସ ଜାଣ?
ମୋ ପିଲାକୁ ଦିଆ।
ମାନେ ଏ ଯେ ସବୁ ଜିନିଷରୁ ଯାହା ହଉ ଟିକେ ଟିକେ ଗନେ ତା କତିକି ଯିବ।
ଆଜି ଆମେ ତାର
ଓଡ଼ିଆ ଥିଲା।
ଏ ମାଇ।
ଇଂଲିଶ ଅଛି।
ଆହୁରି ପାଣି।
ଯେଟା ମନେ କରି ସେଇଟା ଖାଇଦିଅ।
ନା ନା, ସେଗୁଡ଼ା ଖାଆନ୍ତି ଟିକେ ଚୋପ।
ଏଇଟା ନୀଲ ଯଦି ଆମ ଘରକୁ ଦେଇଥାନ୍ତେ ୟାକୁ ନା, ସେ ବସିକି ସବୁ ଖାଇଦିଅନ୍ତା। ଖା।
ତୁମେ ଗୋଟେ କେଟା ହାତରୁ ଉଠେଇକି ନିଜେ ଖାଉଛ, ମୁଁ ଦେଖେ ଯେ ଏଇ ଜିନିଷଟା ମୁଁ ଖାଉଛି। ଖାଅ, ଖାଅ।
ପଟିଆ ଛୁଆମାନେ ଖାଇବା କଥା ଜାଣିଛ।
ମିଠା ଛୁଆ ଖାଇବ ଯାଇଲାନି।
ଏ ଛୁଆ ଖାଇବୁ ଚାଲ। ତୁ ସେଗୁଡ଼ା ଖାବୁନି। କିସ ଖାଇବୁ?
ଗୋପାଳ କତୁରୁ ଆଇଲା ମାଡ଼େ। ମିଠା ଗଜା, ମୁଚର ଏଇଗୁଡ଼ା କୁଆଡ଼େ
ମାମା ଖୁଆଇଦେ, ମାମା ଖୁଆ।
ଖା ବସିକି।
ଏଇ ବସ ବସ ବସ, ଧନ୍ୟ ମା।
ମୁଁ ଏଇଟା ଇଏ କରିକି ଆଇଲି, ଭାତ ଖାଇକି ଆଇଲି ଯାଇଛି।
ସେଇଟା ଖୁଲେଇ ବସିକି ସବୁ ଖାଇଦିଅ। ଏଇଟା ଚାମଚରେ ଖାଇଦିଅ। ଏଟା ଛେନା ପୋଡ଼ଟା ଖାଇଦିଅ।
ଖାଇବନି କିସ ଖାଇବ? ଏଇ କେଟା ନବ?
ବାବା ଦିଆ ନା।
ହଁ, କାକି, କାକି ବସ।
ତେଣୁ ଇଏ ତ ଧରା ଯେ ଖୋଇତେ ହେବ ନା, ତୁଳସୀ ଦିଆ କରିକି
ଖାଇବ ଇଏ କାଇଁ ମା ଖାଇବେ।
ଆଉ ଗୋଟେ ହଉ।
ଆଉ ମାନେ ମୁଁ ଖାଇନି, ମୁଁ କାଲା ଦମ ଖାଇଛି।
ଦେଖିସ ଖାଅ।
ଆଳୁଦମ ଖାଇଲନି, ଆଳୁଦମ।
ଶୁଣ, ସମସ୍ତଙ୍କର କଥା ଶୁଣ। ବଡ଼ବୋଉ ତା ପେଟ କଥା ହେଲା ବାଲେଶ୍ୱର ନେଇଛି। ଲୀଲ ତ ଭାଉଜ କଥା ଶୁଣ। ବାଲେଶ୍ୱର ଯେତେବେଳେ ଡାକ୍ତର ନା କହିଲା 8 ଦିନ ଛୁଆ ହବନି, କହିଲା ମୁଁ ଟିକେ ଦହି ପଖାଳ ଖାଇଥାନ୍ତି। ତାପରେ ରାସ୍ତାର କହିଲା ଦହି ପଖାଳ ଖାଇଲା। ରାସ୍ତାର କହିଲା ବଡ଼ ବଡ଼ ତରଭୁଜ ଅଛି, ମୁଁ ଏଇ ତରଭୁଜଟା ଖାଇଦଉ, ତରଭୁଜ ତ ଖାଇଲା। ତା ପରଦିନ ଯେତେବେଳେ
ଆଳୁଦମ ଟିକେ ଜୁସ୍ ଖାଇଦେ, ରାଗ ହବ, ଟିକେ ଭଲ ଲାଗିବ।
ବାର ଯେ କରୁଥିଲେ ସଜ କରି ଦେଉଥାଇ।
ତା ମାକୁ କହୁଛି, ବୋଉ ତୁ ତରଭୁଜ ଦି କଣ କାଟିକି ଆଣିପାରିଲୁ ନା? ଆଉ ଛୁଆ ହେଇଗଲେ ମୁଁ ଖାଇପାରିବିନି, ମୁଁ ଗାଁର ଖାଇ ଖାଇ ଚାଲେ। ଏଇ ଆମର କାଳିଆ, ଏଇ କାଳିଆ ଆମର ଖାଇଲା ସବୁ। ଆଉ କଟି କାଳିଆ, କଟି କାଳିଆ ହେଇଯିବ, ସିଏ କଟି କାଳିଆ ହେଇଯିବ।
ଖାଇନେ ଏସିଡି ମୋ ଦେଖିମାକୁ ଏସିଡି ହେଇଗଲାଣି।
ମୁଁ ପୂଜା ନାଁରେ ଫୁଲ ଦେଇନି, ଆମର ଛୁଆ ନାଁରେ ସେ ନନା ଯାଇଲେ ପୂଜା କରତେ।
ତାଟିଆଟା ଦେ, ତାଟିଆଟା। ମୋର ପିଙ୍କି ନାର ଦେଇନି।
କିଏ ଝଡ଼?
ବସିନି ମୁଁ, ନନା ଆଇବାର ପୂଜା ଦେଇ।
କାହିଁ, କେତେବେଳେ କହୁଛୁ?
ବର୍ତ୍ତମାନ ଏଠି ଭିଡ଼ିଓ କ୍ୟାମେରା କରୁଛି।
ବିଲ କରିଦେଲେଣି।
ହଁ, ଠାକୁର।
ମାନେ ଦି ଜଣଙ୍କ ଚେହେରା ଏକା।
କହିଛି ପରା, ଘଣ୍ଟାକୁ ଯଦି 40 କିଲୋମିଟର ପବନ ବହିବ, ଲୋକ ପଚାରେ ତମର ବହୁ ଘଣ୍ଟାକୁ 40 କିଲୋମିଟର ପବନ ବହିଲେ ବହୁତ ଆମର ଭୁଆ ଦେବେ। କିନ୍ତୁ ଆମକୁ ଗଡେଇ ଗଡେଇକି ନେଇଯିବ, ତାକୁ ପୁରା ଉଡେଇକି ନେଇଯିବ।
ଆଇସ୍କ୍ରିମ ଆଣିକି ରଖିଛ କେନା, ମେଲ୍ଟ ହେଇଗଲାଣି। ନିଅ, ତୁମେ ଖାଇବନି, କିଏ ଖାଇବ? ମେଲ୍ଟ ହେଇଗଲାଣି, ୟାକୁ ଆଣିକି ଏଇ ଫ୍ରିଜରେ ରଖିଦିଅ। ନୀଲ ଆଣିକି ରଖିଛି। ଖାଇଦିଅ।
ବେ ଗପ ଗପ କି ତ ଖାଇଯିବ।
ବା ପାଣି ପିଇ।
ପାଣି ପିଇ ଦିଅ।
ପାଣି ପିଇ।
ଗପ ଗପ କି ଖାଇବା କଥା ଆମର।
ପକୁଡ଼ି, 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 ପକୁଡ଼ି ଖାଇଦେ।
ପକୁଡ଼ି ଆଳୁଦମ ଖାଇଦିଅ, ତାହେଲେ କିଛି ହବନି ପାଟି ସେଟା ନା।
ନା, ମିଠା
ଖାଅ, ଖାଇଦିଅ। ଆଉ ମିଠା ତ ମେଞ୍ଚେ ଭରିକି ନେଇଯାଅ ମିଠା।
ହଁ, ସବୁ ଖାଇଦିଅ, ସବୁ ଖାଇଦିଅ।
ତୁ ଗୋଟେ ଖା।
ନା, ମୁଁ କିଛି, ମୁଁ ସବୁ ଖାଇବନି, ମୋର ଏସବୁ ପଟିବନି କିଛି।
କିସ ପଟିବ?
ମୋର ଏସବୁ ଜିନିଷ କିଛି ନୁହଁ। ମୋର ରାଗ ଜିନିଷ ଦରକାର, ମୁଁ ଏସବୁ ଜିନିଷ ନା ନା, ସେ ଆଳୁଦମ ଫାଳୁଦମ ଖାଇବିନି।
ରାଗ ଜିନିଷ ତ।
ହଉ, କ୍ୟାମେରାମ୍ୟାନ୍ ଏଇଠୁ ବନ୍ଦ କରିଦେଲେ। 12 ମିନିଟ୍ ହେଇଗଲା।
ଖାଉଛି, ଉଠାଅ।
ହଁ, ଉଠେଇଛି, ଚାଲିଛି, ଭିଡ଼ିଓ ଚାଲିଛି। 12 ମିନିଟ୍ ହେଇଗଲା।
କାଇଁ, ଶାଶୁ ଖାଇଲେ ଖାଇବେ।
ନା, ମୁଁ ଖୁଆଇ ନାହିଁ ନିନା।
ଖାଇଛ ନା? ହଉ, ଖାଇଲେ।
ନା ନା, ମୁଁ ସେସବୁ
ପାଟି ଯେ ଶୁଭିଲା ନା, ମଲ୍ଲ ପଡ଼ିଗଲା। ମୁଁ ଯାଉଥିଲି ସେ ବା ନା, ମୁଁ ପୁରୀ ଯାଇନି।
ମୁଁ ଏଗୁଡ଼ା ଖାଇନି କିଛି।
ବର୍ତ୍ତମାନ ଆମେ ମେଳାକୁ ବାହାରିଛୁ। ଦେଖନ୍ତୁ, ଇଏ ହେଲେ ମୋ ବଡ଼ ଯା। ସମସ୍ତଙ୍କୁ ହାଏ। ଆଉ ମେଳାରେ ଗଲେ ଆପଣଙ୍କ ସହିତ କଥା ହେବି। ଆମେ ଫୁଲ୍ ରେଡ଼ି। କେମିତି ଲାଗୁଛୁ ନିହାତି କମେଣ୍ଟ କରି କହିବେ। ଏଇ ଶାଢ଼ୀରେ ମୁଁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ, କାହିଁକିନା ଏଇ ଶାଢ଼ୀ ମୋ ଶାଶୁ ମା ଆଣିଛନ୍ତି। ମିଠା ଖାଇବା ଯେଉଁ ହେଲା ତ ମିଠା ଖିଆ ପ୍ଲସ୍ ତୁଳସୀ ଦିଆ ହେଲା, ସେଇଥିପାଇଁ ଏଇ ଶାଢ଼ୀଟା ଶାଶୁ ମା ଆଣିଛନ୍ତି। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ଆଉ ବର୍ତ୍ତମାନ ଆମେ ଚାଲିଲୁ ଶିବରାତ୍ରି ମେଳାକୁ। ମାନେ ଶିବରାତ୍ରି ମେଳା ତାଙ୍କର ଆକ୍ଚୁଆଲି ଶିବରାତ୍ରି କେବେଠୁ ସରିଗଲାଣି, ଆଉ ମେଳା ଏପର୍ଯ୍ୟନ୍ତ ବସିଛି 15 ଦିନ 20 ଦିନ ପାଇଁ। ବର୍ତ୍ତମାନ ଆମେ ମେଳାକୁ ଚାଲିଲୁ, ଆଉ କ'ଣ ଦେଖିବା ସେଠି ହେଉଛି, ଆପଣଙ୍କୁ ସେୟାର କରିବି।